ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଏ ଓଡ଼ିଆକୁ। ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ବଡ଼ ନିଯୁକ୍ତିର ସୁଯୋଗ ରହୁଛି। ରାଜ୍ୟରେ 2,26,000 ସରକାରୀ ଚାକିରି ଖାଲି, ପଦ ପୂରଣ ସରକାରଙ୍କର ଗୁରୁତ୍ୱ। ସେହିପରି ଆମେ ଯଦି ଦେଖିବା, ଅଗ୍ନିଶମ ବିଭାଗରେ 1143 ଗୋଟି ପଦବୀ ଫାଙ୍କା ରହିଛି। ତ ବନ୍ଧୁଗଣ, ବହୁତ କମ୍ ସମୟ ମଧ୍ୟରେ ଏ ନିଯୁକ୍ତିଟି ଆସିବ। ତ ଆଜିଠୁ ହିଁ ଆପଣମାନଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତ ଏ ବିଷୟରେ ସମ୍ପୂର୍ଣ୍ଣ ଖବର ମୁଁ ବର୍ତ୍ତମାନ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି। ତା ପୂର୍ବରୁ ଅନୁରୋଧ କରିବି, ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଅନୁରୋଧ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତ ବନ୍ଧୁଗଣ, ସମ୍ପୂର୍ଣ୍ଣ ଖବରଟିରେ ରାଜ୍ୟରେ 2,26,000 ସରକାରୀ ଚାକିରି ପଦବୀ ଖାଲି ରହିଛି, ଯେଉଁଥିରେ ପଦ ପୂରଣ ସରକାରଙ୍କର ଗୁରୁତ୍ୱ ରହିଛି। ଏଥିରେ ଯଦି ଆମେ ଜାଣିବା ସାରାଂଶ ପଦଟି, ତାହେଲେ ଆପଣମାନଙ୍କର 2,26,559 ଗୋଟି ଯେଉଁ ପଦବୀ ରହିଛି, ଏଥିରେ ଆପଣମାନଙ୍କର ଦେଖନ୍ତୁ ନିଯୁକ୍ତି ରହିବେ ପ୍ରଥମ ଶ୍ରେଣୀ ପାହ୍ୟାରେ 12,337, ଦ୍ୱିତୀୟ ଶ୍ରେଣୀ ବର୍ଗର ରହିବେ 45,969 ଏବଂ ଗ୍ରୁପ୍ ସି ବା ତୃତୀୟ ଶ୍ରେଣୀ ପାହ୍ୟାରେ ରଖିବେ 1,13,536 ଗୋଟି ପଦବୀ। ଏଥିସହିତ ଚତୁର୍ଥ ଶ୍ରେଣୀ ବା ଗ୍ରୁପ୍ ଡି ପଦବୀ ଆପଣମାନଙ୍କର 35,098 ପଦ ରହିଛି, ଯେଉଁଥିରେ 35,098 ପଦବୀକୁ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ମିଳିବ ବା ଏଣିକି ଚତୁର୍ଥ ଶ୍ରେଣୀ ବର୍ଗର ଆବଶ୍ୟକ ପଦରେ ବାହ୍ୟ ଠିକା ଜରିଆରେ ନିଯୁକ୍ତି ଦିଆଯିବ। ତ ଗୋଟିଏ ପଟେ ରାଜ୍ୟ ସରକାର ତିନୋଟି ପାହ୍ୟାକୁ ନିଯୁକ୍ତି ଗୁରୁତ୍ୱ ଦେଉଛନ୍ତି। ତ ଏ ରହୁଛି ବର୍ତ୍ତମାନର ଆପଣମାନଙ୍କର 2,26,000 ସରକାରୀ ଚାକିରି ଉପରେ ଓଡ଼ିଶା ସରକାରଙ୍କର ଗୁରୁତ୍ୱ। ନେକ୍ସଟ ମୁଁ ଦେଖାଉଛି ଆପଣଙ୍କୁ, ଅଗ୍ନିଶମ ବିଭାଗରେ 1143 ପଦବୀ ଫାଙ୍କା ରହିଛି। ବନ୍ଧୁଗଣ, ବହୁତ ବଡ଼ ଅପଡେଟ୍। ଯେଉଁମାନେ ବି ଅଗ୍ନିଶମ ବିଭାଗରେ ଜବ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ବର୍ତ୍ତମାନରୁ ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, କାରଣ 5864 ପଦରୁ ବର୍ତ୍ତମାନ 1143 ଗୋଟି ପଦବୀ ଫାଙ୍କା ରହୁଛି ଏବଂ ଏହାର ନୋଟିଫିକେସନ୍ ବହୁତ ଜଲ୍ଦି ଆସିଯିବ। ତେଣୁ ଆପଣମାନଙ୍କୁ ଏହାର ଖବର ମଧ୍ୟ ମୁଁ ଆପଣମାନଙ୍କୁ ଜଣାଉଛି, ଯାହାର ଆପଣମାନଙ୍କୁ PDF ବା ଆଜିର ସମ୍ବାଦ ପେପରରେ ହେଉ କିମ୍ବା ସକାଳ ଖବରରେ ବି ଆପଣମାନେ ଏହାର ଡିଟେଲ୍ସ ପାଇଯିବେ। ତ ଆପଣମାନଙ୍କର ପ୍ରିପାରେସନ୍ ଜାରି କରିଦିଅନ୍ତୁ। ଅଗ୍ନିଶମ ହେଉ, ଅଦର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବି, ଗ୍ରୁପ୍ ସି ପଦବୀ ପାଇଁ ଆପଣମାନଙ୍କର ପ୍ରିପାରେସନ୍ ରଖନ୍ତୁ। ତ ବନ୍ଧୁଗଣ, ଏ ଥିଲା ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡେଟ୍। ଆଜିକା ଆମେ ଏତିକି। ନମସ୍କାର, ଜୟ ଜଗନ୍ନାଥ।